ମାଇଁ ଅଛି।
ଏ ଘଟଣାଟା କେମିତି କ'ଣ ହେଇଛି ଜାଣିଛ?
ଶୁଣନ୍ତୁ, ଆମକୁ କିଛି ଜଣା ନାହିଁ ସେ ଘଟଣା କେମିତି ହେଇଛି କ'ଣ ନାହିଁ। ପିଲା ସହ କାମ କରେ ଆମର ମେଡ଼ିସିନ ଗୋଦାମ କେଉଁଠି ଅଛି ମଙ୍ଗୁଲିରେ, ସେ ସେଠି କେଉଁଠି କାମ କରେ। ସେ କହିକି ଆସେ କି ମୁଁ ମେଡ଼ିସିନ ଗୋଦାମରେ କାମ କରୁଛି। ସେ 2 ଦିନ ଖଣ୍ଡେ ଦିନବେଳା ଆସିଲା, କହିଲା ମା ନାହିଁ, ସେ 400 ଟଙ୍କା ଦେଉଛନ୍ତି ଦିନବେଳା, ମୁଁ ରାତିରେ ଗଲେ 500 ଦେବେ। ତ 500 ଟଙ୍କା କହିକି ସେ ଆସିଲାଣି। 15 ଦିନ ହେବ ସେ ଆସୁଛି କାମକୁ, ସବୁବେଳେ ଆସେ, ରିଟର୍ନ ହୁଏ। ଆଉ ସେ କେଉଁଠିକି ଆସେ, କ'ଣ କରେ ଆମେ ଜାଣିନୁ। ଆମକୁ ଖାଲି ଘରେ କହିଛି, ଆମେ ସେ ଗୋଦାମ ଦେଖିନୁ ନା କାହାକୁ ଚିହ୍ନିନୁ ସେଠି।
ଆଚ୍ଛା, କାଲି କେତେବେଳେ କ'ଣ ଘରୁ ବାହାରିଥିଲା ଏମିତି ଜାଣିଛ?
ତାଙ୍କ ମା କହିବା କଥା କି 8ଟା ବେଳକୁ ବାହାରିଥିଲା।
ଆଚ୍ଛା।
ଯେହେତୁ ରାତି 10ଟାରେ ଅଛି।
ତମେ କେମିତି ଜାଣିଲ ଏମିତି ହେଇଛି ବୋଲି?
ଏମିତି ଜାଣିଲୁ କେମିତି କି ତାଙ୍କ ମାମୁଁ ମେଡ଼ିସିନ ଆଣିବା ପାଇଁ, ପୁଅର କାଶ ମେଡ଼ିସିନ, ଚୌଦ୍ୱାରରେ ଯେହେତୁ ସେ ରୁହେ, ତ ମାମୁଁ କହିଲେ କି ଆଉ ମୁଁ କହିଦେଉଛି, ସେ ନେଇକି ଆସିବ। ଯେତେବେଳେ ମାମୁଁ ତା ଫୋନ୍ ନମ୍ବରକୁ ଫୋନ୍ କରନ୍ତି, ତ ମାମୁଁ ଫୋନ୍ କଲା ବେଳକୁ ଦେଖିଲା ବେଳକୁ ଅଲଗା ଗୋଟେ କିଏ ଫୋନ୍ ଉଠେଇଲା। ତ ଯେତେବେଳେ ଆମର ଯେଉଁ ସଲାମ କରନ୍ତି, ସଲାମ କଲା ବେଳକୁ ସେ ଓଡ଼ିଆ ଲୋକ କିଏ ଥିଲେ। ତ ମୁଁ କହିଲି ନାଇଁ ନାଇଁ, ସେ ଅଲଗା କିଏ ଅଛି, ଆମ ସୋଏବ ନୁହଁ। ନା ହଉ, ତେବେ ସିଏ ମାନେ ଡିଟେଲଟା ସୋଏବର ପଚାରିଲା କି ତା ଘର କେଉଁଠି, କ'ଣ, ଆପଣ କ'ଣ ହେବେ, ଆପଣଙ୍କ ନାଁ ମୂଷା, ଇଏ ସିଏ ଏମିତି କହିଲା। ତାପରେ କହିଲା ପରେ କି ମୁଁ କହିଲି କି ଆଉ ପିଲା କିଛି ଖରାପ କାମ କରିକି କ'ଣ ଥାନା ଫାନାରେ ଅଛି କି, ଆଉ ତୁମେ ଫୋନ୍ଟା କାଟିଦିଅ। ସେତିକି କହିକି ଆମେ କାଟିଦେଲୁ। ଦେଖିଲୁ ରିଟର୍ନ କଲ୍ ବି ସିଆଡ଼ୁ ଆଉ ଆସିଲାନି। ଯଦି ନ ଆସିଲା ରିଟର୍ନ କଲ୍, ତ ଅଧଘଣ୍ଟା ପରେ, ଅଧଘଣ୍ଟା କି 45 ମିନିଟ୍ ପରେ ଆମର ଯିଏ IIC ଏବେ ଅଛନ୍ତି ସେଠି ସାର୍ ଆମର ମୋତେ ଫୋନ୍ କଲେ କି ମ୍ୟାଡ଼ାମ୍, ଆପଣ ଏରିଆରେ ଗୋଟେ, ଯେହେତୁ ମୁଁ ସରପଞ୍ଚ ଅଛି, ଏରିଆରେ ଗୋଟେ ମର୍ଡ଼ର ହେଇଛି, ଆଉ ଆପଣ ଆସିଲେ ଇନକ୍ୱାରି ମାନେ ରିପୋର୍ଟ ଦେଲେ ଆମେ ନେବୁ। ତ ମୁଁ କହିଲି ତା ନାଁଟା କ'ଣ? ନା ଏମିତି ଇଏ ସିଏ ସବୁ ନାଁଟା କହିଲେ, ତା ବାପା ନାଁ କହିଲେ। ମୁଁ କହିଲି ସେ ନିଜେ ମୋ ଭଣଜା ଅଛି ସାର୍, ମୁଁ ଯାଇ ପହଞ୍ଚୁଛି। ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲାର ଅବସ୍ଥା।
କ'ଣ ଲାଗୁଛି ଏ ଘଟଣା?
ଦେଖନ୍ତୁ, ସେ ଯେହେତୁ ସାଙ୍ଗସାଥି ଗହଳିରେ ରୁହେ, ସାଙ୍ଗସାଥି ହେଉଛନ୍ତି ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯେହେତୁ 18, 19, 20 ବର୍ଷର ପିଲା, ଯେଉଁଟାକି ସାଙ୍ଗସାଥିର ବୟସର ପିଲା, ତେଣୁ ସେ ସାଙ୍ଗସାଥି ଗହଳିରେ ରୁହେ। କିନ୍ତୁ କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବୁନା। ଆମେ ବି ନ ଜାଣିକି ଆମେ ସାଙ୍ଗସାଥିକି ଦୋଷଟା ତମକୁ ଦେଇପାରିବି। ମୁଁ ଜଣେ ସରପଞ୍ଚ, ଯଦି ମୋ ପିଲା ସାଙ୍ଗରେ ଏମିତି ହେଇପାରିଲା କାଲି, ମାନେ ମୁଁ ହରିୟନ୍ତା ପଞ୍ଚାୟତରେ ଦୁନିଆ ଗୋଦାମ ଗୋଦି ଦୁନିଆ କମ୍ପାନୀ ଅଛି, କାଲି ଯଦି ଆଉ କାହାର ପିଲାକୁ ବି ଏମିତି ହେଇପାରେ, ଆପଣମାନଙ୍କ ପିଲାକୁ ହେଇପାରେ। ତେଣୁ ୟାକୁ ଜଲ୍ଦି ଆରେଷ୍ଟ କରାଯାଉ ଦୋଷୀ ଯିଏ। ଆମ ପିଲାକୁ, ଆମ ପିଲା ତ ପଳେଇଲା, ଆମେ ପାଇବୁନୁ, କିନ୍ତୁ ନ୍ୟାୟ ଆମେ ପାଇବା ଦରକାର। କାହିଁକିନା ତା ମା ବୋପାର ସେ ଗୋଟିଏ ଛୁଆ ଥିଲା। ମାନେ ମା ଏଇନା କାହା ମୁହଁକୁ ଚାହିଁକି ରହିବ? ମାଆର ସବୁ ସଂସାର ଭାସିଗଲା। ଯେତେ ଭାଇ ଭଉଣୀ ଆମେ ଯେତେ ରହିଲେ କ'ଣ ହେଲା, ତା ଛୁଆ ଆଉ ସେ ପିଲା ଜଣେ ହୀରା ଥିଲା, ନା ନିଶା ନା ପାଣି ନା କିଛି ନଥିଲା। ତା ସରଳତାକୁ ନେଇକି ଏମିତି ଖେଳ ଖେଳା ହେଇଛି। ତାକୁ ଆମେ ନିଶ୍ଚିତ IIC ସାର୍ଙ୍କୁ ରିକ୍ୱେଷ୍ଟ କରନ୍ତୁ, ତଦନ୍ତ କରିକି ଏଇଟା ଇଏ କରନ୍ତୁ।
ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ଆମେ କ'ଣ ଜାଣିଛୁ ଆଜ୍ଞା, ଯାହା ଆସିକି ଦେଖିଲୁ। ସକାଳୁ ଗୋଟେ ଡେଡ଼୍ ବଡ଼ି ପଡ଼ିଥିଲା, ପୋଲିସ ଆସିକି ନେଇକି ଗଲେ। ତାପରେ ଲୋକ ଆସିଲା ପରେ ଆମେମାନେ ଏମିତି ଆସିକି ଦେଖିଲୁ ଆଉ ଗୋଟେ ଡେଡ଼୍ ବଡ଼ି ଘର ଭିତରେ ଅଛି। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କଲେ, ଘର ଭିତରେ ଆଉ ଗୋଟେ ପଡ଼ିଛି। ଗୋଟେ ଖୁଣ୍ଟ ସେଠି ଅଛି, ଖୁଣ୍ଟରେ ବାଲ୍ଟି ଫାଲ୍ଟି ଥୁଆ ହେଇଛି, ଦଉଡ଼ିରେ ପିଲାଙ୍କୁ ବନ୍ଧା ହେଇଥିବ। ସେଇଟା ଅନୁମାନ କରାହେଉଛି କି ଦଉଡ଼ିରେ ବାନ୍ଧିକି ମାରିଛନ୍ତି ତାଙ୍କୁ, ପାଣି ଢାଳିଛନ୍ତି ରାତି ଟାଇମ୍ଟା। ତାପରେ ବିଭତ୍ସ ହତ୍ୟାକାଣ୍ଡ ଗୋଟେ ଆଉ।
କ'ଣ କେବେ କାଲି ରାତିରେ ନା?
କାଲି ରାତିରେ ଏଇଟା ଘଟଣା, ରାତି ଘଟଣା ହେଇଛି।
ସେମାନଙ୍କ ପରିଚୟ ମିଳିଛି ସେମାନଙ୍କୁ?
ସେ ଜଣେ ଏଇଠି ଆମର ଏଇ ପିଲତେର ଗ୍ରାମର ଜଣେ ପିଲା, ଆଉ ଜଣେ ହେଉଛି ଚୌଦ୍ୱାର ପିଲା।